ଜୟ ଶ୍ରୀ ଜଗନ୍ନାଥ। ଦେଖ କି ସୁନ୍ଦର ଠାଣି ହୋ ଭକତେ, ଦେଖ କି ସୁନ୍ଦର ଠାଣି। ବଡ଼ ଦାଣ୍ଡେ ଆଜି ବିଜେ ହେଉଛନ୍ତି ଜଗତ ମଉଡ଼ମଣି। ଆସୁଛନ୍ତି ଝୁଲି ଝୁଲି ହୋ ଭକତେ, ଆସୁଛନ୍ତି ଝୁଲି ଝୁଲି। ମୁରୁକି ମୁରୁକି ହସୁଛନ୍ତି ଦେଖ ସେହି ପ୍ରଭୁ ବନମାଳୀ। କି ଅପୂର୍ବ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି ହେ ଭକ୍ତବୃନ୍ଦ। ଦେଖନ୍ତୁ କିପରି ସୁନ୍ଦର ଭାବରେ ଅପୂର୍ବ ଠାଣିରେ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି କାର୍ଯ୍ୟକ୍ରମ ଚାଲିଛି। ଆସିସାରିଛନ୍ତି ସୁଦର୍ଶନ ମହାପ୍ରଭୁ, ଆସିସାରିଛନ୍ତି ବଳଭଦ୍ର ବଡ଼ ଠାକୁର। ବାରୁଣୀ ମଦ ମାତଙ୍କ ପଦ୍ମାକ୍ଷ ପଦ୍ମମାଳିସା ବନମାଳୀ ମଧୁଶ୍ରବା। ବାରୁଣୀ ମଦ ମାତଙ୍ଗ ମଦମତ୍ତ ଠାଣିରେ ପହଣ୍ଡି ବିଜେ କରି ଧାଡ଼ି ପହଣ୍ଡିରେ ବଡ଼ ଭାଇ ବଡ଼ ଠାକୁର ତାଙ୍କର ତାଳଧ୍ୱଜ ରଥକୁ ଯାଉଛନ୍ତି। ଏପଟେ ଦେଖନ୍ତୁ କି ସୁନ୍ଦର ଭାବରେ ଚକା ନୟନ, ଆହା କି ସୁନ୍ଦର ସେ ଦୃଶ୍ୟ। ଯିଏ ଯେଉଁଠି ଅଛନ୍ତି ଆପଣମାନେ ଭକ୍ତବୃନ୍ଦ ସେ ଭଗବାନ ଜଗନ୍ନାଥକୁ ଦର୍ଶନ କରନ୍ତୁ। ସେ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ କି ଅପୂର୍ବ ଠାଣିରେ ଚକା ଆଖିକୁ ଦେଇ ଦେଖେଇ ଆପଣଙ୍କ ସମ୍ମୁଖରେ କୃପା କଟାକ୍ଷକୁ ବରସି ଦେଉଛନ୍ତି। ହେ ମହାପ୍ରଭୁ, ଆପଣଙ୍କୁ ହୃଦୟରୁ ଅନନ୍ତ କୋଟିବାର ପ୍ରଣିପାତ। ଏ ବଚନ ବଚନ ନୁହେଁ, ଏ କଥା କଥା ନୁହେଁ, ଏ ଲେଖା ଲେଖା ନୁହେଁ, ଏ କଣ୍ଠ କଣ୍ଠ ନୁହେଁ, ସବୁ ତ ଆପଣଙ୍କର ଦାନ ମହାପ୍ରଭୁ। ଆପଣଙ୍କର କୃପା ହେଲେ ଏ କଣ୍ଠ ବି କହିଯିବ ଆପଣଙ୍କର ଅମୃତ ବାଣୀ, ଆପଣଙ୍କର ଦୟା ହେଲେ ହାତ ବି ଲେଖିଯିବ ଅପୂର୍ବ ଲେଖନୀ। ଦେଖନ୍ତୁ କିପରି ସୁନ୍ଦର ଭାବରେ ଟାହିଆ ଲାଗି ହୋଇଛନ୍ତି ମହାପ୍ରଭୁ ଏବଂ ଏ ଅପୂର୍ବ ଟାହିଆର ଦୋଳାୟମାନରେ ସମଗ୍ର ବିଶ୍ୱ, ସମଗ୍ର ପୃଥିବୀ ସତେ ଯେପରି ଆଜି ଦୋଳାୟମାନ ହୋଇଛି। ଏବଂ ମହାପ୍ରଭୁ କାଳିଆ ସାଆନ୍ତ ଆଜି ବର୍ଷକରେ ପ୍ରଥମ ଥର ପାଇଁ ତାଙ୍କର ଲକ୍ଷେ ଶାଳଗ୍ରାମରେ ନିର୍ମିତ ରତ୍ନ ସିଂହାସନକୁ ଛାଡ଼ି ଆସିଛନ୍ତି ଧାଡ଼ି ପହଣ୍ଡି କରି ତାଙ୍କର ଭକ୍ତଗଣଙ୍କ ପାଖକୁ। ଭାବ ବିନୋଦିଆ ଠାକୁର ଦେଖନ୍ତୁ, ସୂର୍ଯ୍ୟ ଓ ଚନ୍ଦ୍ର ଦୁଇଟି ଚକ୍ଷୁ, ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣାନନ୍ଦଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ, ଦାରୁ ବ୍ୟାଜ ଶରୀରକୁ ସେ ନେଇଛନ୍ତି ଏବଂ ସେଇ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ଦାରୁ ଶରୀରକୁ ନେଇ ନିଜର ଅଗଣିତ ଭକ୍ତ ମାନସଙ୍କୁ ଦର୍ଶନ ଦେଉଛନ୍ତି ଆଜି ପୂତ ପବିତ୍ର ବଡ଼ଦାଣ୍ଡରେ। ଶ୍ରୀକ୍ଷେତ୍ର ଆଜି ହୋଇଛି ଲୋକାରଣ୍ୟ। ଦେଖନ୍ତୁ ଦୂରରୁ ଦେଖାଯାଉଛି ସେଇ ଭବ୍ୟ ଶ୍ରୀମନ୍ଦିର, ଯାହାର ଅଗ୍ରଭାଗରେ ନୀଳଚକ୍ରରେ ପତିତ ପାବନ ବାନା ଫରଫର ହୋଇ ଉଡ଼ୁଛି। କହୁଛି ହୋ ଭକତେ, କିଏ କେଉଁଠି ଅଛ, ଆରେ ଆସ ଆସ, ଆଜି ଦେଖ ଏପଟେ ମା ସୁଭଦ୍ରିକାଙ୍କର ଶୂନ୍ୟ ପହଣ୍ଡି ଚାଲିଛି। ଦଇତାପତିମାନେ ସମ୍ମିଳିତ ଭାବରେ ଭକ୍ତି ଭାବରେ ତାଙ୍କୁ ଉତ୍ତୋଳନ କରି ନେଉଛନ୍ତି କାନ୍ଧରେ। ଏବଂ ମା ସେ ହେଉଛନ୍ତି ଜଗତର ମା, ବ୍ରହ୍ମାଙ୍କର ବ୍ରହ୍ମାଣୀ, ବିଷ୍ଣୁଙ୍କର ଆହ୍ଲାଦିନୀ ଶକ୍ତି ଏବଂ ଶିବଙ୍କର ରୁଦ୍ରାଣୀ। ସେ ମଧ୍ୟ ଟାହିଆ ଲାଗି ହୋଇଛନ୍ତି। ଏବଂ ମାଙ୍କର ଏଇ ଯେଉଁ ପହଣ୍ଡି ବିଜେ ହେଉଛି, ସର୍ବମଙ୍ଗଳ ସ୍ୱରୂପିଣୀ ମା ସୁଭଦ୍ରାଙ୍କର ପହଣ୍ଡି ବିଜେ, ଏବଂ ତାଙ୍କଠାରେ ଭକ୍ତମାନେ ଭାବ ରଖି ଅପୂର୍ବ ଠାଣିରେ ମାଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି, ହେ ମା, ତୁମେ ଜଗତର ମା, ତୁମେ ସମସ୍ତଙ୍କୁ ଆଜି ଶରଣ ଦିଅ, ତୁମର ସେ ଅଭୟ ପଦାର ବିନ୍ଦରେ ସମସ୍ତଙ୍କୁ କୃପା କଟାକ୍ଷ ପରସି, ତୁମର ସେ ଅଭୟ ପଦାର ବିନ୍ଦରେ ସମସ୍ତଙ୍କୁ ଆଜି କୃପା ବରସି ଦିଅ। ଏପଟେ ଚକା ନୟନ ଟିକେ ଚାହୁଁଛନ୍ତି, ପହୁଣ୍ଡ ପହୁଣ୍ଡ ପକାଇ ଚାଲନ୍ତି ସେହି ପ୍ରଭୁ କଳା ଠାକୁର। ପାହୁଣ୍ଡ ପାହୁଣ୍ଡ ପକାଇ ଚାଲନ୍ତି, ଟିକେ ଉପରକୁ ଚାହୁଁଛନ୍ତି, ଟିକେ ତଳକୁ ଚାହୁଁଛନ୍ତି, ଟିକେ ସମ୍ମୁଖ ଭାଗକୁ ଚାହୁଁଛନ୍ତି, କିଏ କେଉଁଠି ମୋର ଭକ୍ତ ରହିଛି କି, ଆଜି ମୋତେ ସମସ୍ତେ ଦେଖିବେ, ଆଜି ଉଛୁର ମୁଁ କରିବିନି, ଶୀଘ୍ର ଶୀଘ୍ର ରଥ ଉପରକୁ ଯିବି, କାରଣ ଆଜି ପରା ମୋର ପବିତ୍ର ରଥଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ପୁରୁଷୋତ୍ତମ ଯାତ୍ରା। ଏ ପୁରୁଷୋତ୍ତମ ଯାତ୍ରାର ନାମକରଣ କାହିଁକି କରାଯାଇଛି? ଯହ ଉତ୍ତମ ପୁରୁଷ ଯସ୍ମାତ୍ ତସ୍ମାତ୍ ସହ ପୁରୁଷୋତ୍ତମ। ସେ ହେଉଛନ୍ତି ଦାରୁ ବ୍ରହ୍ମ ପୁରୁଷୋତ୍ତମ। ସ୍ୱୟଂ ଭଗବାନ କହିଛନ୍ତି, ଲୋକରେ ଦୁଇ ପୁରୁଷ କ୍ଷର ଅକ୍ଷର କଥିତ, ସର୍ବଭୂତ ଅକ୍ଷର ପୁଣି କୁଟସ୍ଥ ଅକ୍ଷର ଖ୍ୟାତ। ଯେହୁ ତେଣୁ ସେ ହେଉଛନ୍ତି କ୍ଷର ପୁରୁଷ ଠାରୁ ଭିନ୍ନ ଏବଂ ଅକ୍ଷର ପୁରୁଷ ଠାରୁ ଶ୍ରେଷ୍ଠ ଉତ୍ତମ। ତେଣୁ ସେ ହେଉଛନ୍ତି ପୁରୁଷୋତ୍ତମ। ମତ ଗଜ ଠାଣିରେ କି ପରିଶ୍ରମ କରିଛନ୍ତି ମହାପ୍ରଭୁ! ସତେ ଯେପରି ତାଙ୍କର ଝିନ ପତନୀ ପାଟ ବସ୍ତ୍ରରେ ସତେ ଯେପରି ପ୍ରଭୁ ସଜ୍ଜିତ ହୋଇଛନ୍ତି, ଦିବ୍ୟ କଟି ପରିଶୋଭିତ ହୋଇଛି ଏବଂ ଟାହିଆ ଲାଗି ରାଘବ ଦାସ ମଠ ଟାହିଆ ଲାଗି କରିଦେଇଛନ୍ତି। ପ୍ରଭୁ ଟିକେ ଢଳି ପଡ଼ୁଛନ୍ତି, ପ୍ରଭୁ ତାଙ୍କର ସେବକମାନଙ୍କ ପାଖରେ ଟିକେ ଢଳି ପଡ଼ୁଛନ୍ତି, ଟିକେ ଚାହୁଁଛନ୍ତି। ପ୍ରଭୁଙ୍କର ଢଳିବା ବି ଗୋଟିଏ ଠାଣି, ପ୍ରଭୁଙ୍କର ଚାହିଁବା ବି ଗୋଟିଏ ଠାଣି। ଏବଂ ସେ ଯେଉଁ ଅପୂର୍ବ ଠାଣିରେ ତାଙ୍କର ଭକ୍ତମାନଙ୍କୁ ଚାହୁଁଛନ୍ତି, ତାଙ୍କର ସେ ଠାଣିରେ ମଧ୍ୟ ତାଙ୍କର ଭକ୍ତ ଆଜି ସମ୍ମୋହନ ହୋଇଯାଉଛି। କିଏ କେଉଁଠି ଅଛନ୍ତି ଭକ୍ତମାନେ, ସେହି ମହାପ୍ରଭୁଙ୍କୁ ଯେଉଁମାନେ ଆଜି ପ୍ରତ୍ୟକ୍ଷ ବଡ଼ଦାଣ୍ଡରେ ନାହାନ୍ତି, ସେମାନେ ମଧ୍ୟ ଆଜି ଏଇ ଧାରା ବିବରଣୀ ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ ସେଇ ଅପୂର୍ବ ଦୃଶ୍ୟକୁ ଆପଣମାନେ ଅବଲୋକନ କରନ୍ତୁ। ମା ସୁଭଦ୍ରିକା ଯାଉଛନ୍ତି। ନମ ଓଙ୍କାର ରୂପାଏ ନମ ହିଙ୍କାର ମୂର୍ତ୍ତଏ ନାନା ମନ୍ତ୍ରାତ୍ମିକେ ଦେବୀ ତମ୍ ସୁଭଦ୍ରା ଦେବୀ ନମସ୍ତୁତେ। ସେ ମା ସୁଭଦ୍ରାଙ୍କୁ କୋଟି କୋଟି ନମସ୍କାର। ଶୂନ୍ୟ ପହଣ୍ଡିରେ ମା ଯାଉଛନ୍ତି, ଟିକେ ଟିକେ ରହିଯାଉଛନ୍ତି ଏବଂ ରଥ ଉପରକୁ ସେ ବିଜେ ହେବେ। ଦର୍ପ ଦଳନ ରଥ, ଏ ଜଗତର ସମସ୍ତ ଦର୍ପ, ଗର୍ବ, ମୋହ, ମାୟା ସମସ୍ତକୁ ହରଣ କରୁଥିବା ଦେବୀ ହେଉଛନ୍ତି ମା ସୁଭଦ୍ରା। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଟାହିଆକୁ ଆପଣ ଦେଖନ୍ତୁ, ମସ୍ତକରେ ଦୁର୍ବାଦଳ, ନିମ୍ନ ଭାଗରେ ତୁଳସୀ ଏବଂ ସୋଲ ଜରି କଦଳୀ ପଟ ବାଉଁଶ ପାତି ଇତ୍ୟାଦିରେ ସଜ୍ଜିତ ହୋଇ ଟାହିଆକୁ ଯୋଗାଇ ଦେଇଛନ୍ତି ସେଇ ରାଘବ ଦାସ ମଠ। ତେଣୁ ସେହି ମହାପ୍ରଭୁ ନିଜର କୃପା କଟାକ୍ଷକୁ ବିସ୍ତାର କରନ୍ତୁ, ଆପଣଙ୍କର କୃପା ନେତ୍ରକୁ ସନ୍ଦର୍ଶନ କରି ଆଜି ସମଗ୍ର ଭକ୍ତ ମାନସ ସତତ ଧନ୍ୟ ହୋଇ ଉଠନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତଟେ ପାଟ ରସି ବାନ୍ଧିଛନ୍ତି କସି କସି, ବିଶ୍ୱାବସୁ ଅବତଂସି ଦଇତାପତି ଆସୁଛନ୍ତି ବସି ବସି, ଧରା ତଳେ ଧସି ଧସି, ଭକ୍ତ ଭାବ କସି କସି ଜଗତପତି। ଭଗବାନଙ୍କର ଏ ପତିତ ପାବନ ଲୀଳାରେ ମହାପ୍ରଭୁ ସୁଦର୍ଶନ ବିଜୟ କରିସାରିଛନ୍ତି। ତାପରେ ମହାପ୍ରଭୁ ବଳଭଦ୍ର, ତାପରେ ଜଗତ ଜନନୀ ସୁଭଦ୍ରା, ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହୋଇସାରିଲାଣି। ଇଏ ହେଉଛି ଧାଡ଼ି ପହଣ୍ଡିର ନୀତି। ଆହା, କେଡ଼େ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛି ମହାପ୍ରଭୁଙ୍କ ଦୁଇ ଚକ୍ଷୁ, ଯେଉଁ ଚକ୍ଷୁ ସୂର୍ଯ୍ୟ ଏବଂ ଚନ୍ଦ୍ରର ପ୍ରତୀକ, ସେଇ ଚକ୍ଷୁ ଦୁଇଟି ଦର୍ଶନ କରୁଛୁ ଆମେମାନେ। ମହାପ୍ରଭୁ ଚକ୍ଷୁକୁ ବୁଲାଇ ବୁଲାଇ ଅନଉଛନ୍ତି, ମୋ ଭକ୍ତ କେଉଁଠି ରହିଗଲେ କି? ହେ ଇନ୍ଦ୍ର, ମୋ ଭକ୍ତମାନେ ଆସିନାହାନ୍ତି। ବର୍ଷାର ସ୍ୱରୂପ କେଉଁପରି? ମହାପ୍ରଭୁ ସବୁ କଥା ବୁଝି ସାରିଲା ପରେ ରଥକୁ ଗମନ କରିବେ। ଏ ବିଚିତ୍ର କଥା ଆପଣମାନେ ଦେଖୁଛନ୍ତି। ସୁନ୍ଦର ଭାବରେ ଟାହିଆ ସୁନ୍ଦର ଭାବରେ ସଜ୍ଜିତ ହୋଇଛି ମଥା ଉପରେ। ଏ ଟାହିଆ କ'ଣ କହୁଛି ନା, ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳନ ଗତି, ଘୋଷଣା କରୁଛି ତିନି ଲୋକରେ ବ୍ରହ୍ମ ସତ୍ୟ ସର୍ବ ମିଛ ସଂସାରେ, କେବଳ ବ୍ରହ୍ମ ହିଁ ସତ୍ୟ। ପଚରାଯିବ ବ୍ରହ୍ମ କିପରି ଚାରିଖଣ୍ଡ ହେଲେ? ନା, ଦ୍ୱାପର ଯୁଗରେ ବ୍ରହ୍ମ ଚାରି ଭାଗ ହେଲେ, ଭଗବାନ କୃଷ୍ଣ, ବଳରାମ, ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧ। ଏଠି ରତ୍ନ ସିଂହାସନ ଉପରେ ବ୍ରହ୍ମ ଚାରି ଭାଗରେ ବିଭକ୍ତ ହେଲେ।